ସାଧାରଣତଃ ବୋର୍ଡ଼ ପରୀକ୍ଷା ଆସିଲେ ଛାତ୍ରଛାତ୍ରୀମାନେ ଚାପ ମଧ୍ୟରେ ରହନ୍ତି। ପରୀକ୍ଷାକୁ ନେଇ ସେମାନଙ୍କ ମନରେ ଅନେକ ଆଶଙ୍କା ଉପୁଜିଥାଏ, ଯେପରିକି ପରୀକ୍ଷାରେ ପ୍ରଶ୍ନପତ୍ର କିଭଳି ଆସିବ, ସେଗୁଡ଼ିକର ଉତ୍ତର ଦେବାକୁ ସେମାନେ ସମର୍ଥ ହେବେ କି ନାହିଁ ଇତ୍ୟାଦି। କିନ୍ତୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପୂର୍ବ ବର୍ଷ ଗୁଡ଼ିକ ଠାରୁ ଢେର ଫରକ। ଯେହେତୁ କୋଭିଡ଼ ପାଇଁ ଛାତ୍ରଛାତ୍ରୀମାନେ ପ୍ରଚଳିତ ଶିକ୍ଷା ପଦ୍ଧତିରେ ଶିକ୍ଷା ଗ୍ରହଣ କରିନାହାନ୍ତି। ତଥାପି ବ୍ୟସ୍ତ ହେବାର କିଛି ନାହିଁ। 100 ଦିନର ଶ୍ରେଣୀ ପାଠପଢ଼ା ପରେ ବୋର୍ଡ଼ ପରୀକ୍ଷା କରାଇବାକୁ ସରକାର ନେଇଥିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏଥିସହ ମାଧ୍ୟମିକ ଶିକ୍ଷା ପରିଷଦ 30% ପାଠ୍ୟକ୍ରମ ହ୍ରାସ କରିବା ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ସହାୟକ ହେବ। ନୂତନ ପାଠ୍ୟକ୍ରମକୁ ସାରିବା ପାଇଁ 100 ଦିନ ଯଥେଷ୍ଟ। ଶ୍ରେଣୀରେ ପାଠପଢ଼ା ଦ୍ୱାରା ପରୀକ୍ଷାର୍ଥୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କୁ ଏତିକି ପରାମର୍ଶ ଦେବି ଯେ ସେମାନେ କେବେ ବି ଚାପ ମଧ୍ୟରେ ରୁହନ୍ତୁ ନାହିଁ। ଚାପମୁକ୍ତ ଭାବେ ପାଠପଢ଼ାରେ ମନୋନିବେଶ କରନ୍ତୁ। କଷ୍ଟ ଲାଗୁଥିବା ପାଠଗୁଡ଼ିକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝି ନିଅନ୍ତୁ। କେବେ ବି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ସବୁବେଳେ ସକାରାତ୍ମକ ମନୋଭାବ ପୋଷଣ କରନ୍ତୁ। ନିୟମିତ ପିତାମାତା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଅନ୍ୟମାନେ ଯାହା କରୁଛନ୍ତି ତାହା ନ କରି ଯାହା ନିଜ ପାଇଁ ଠିକ୍ ତାହା କରନ୍ତୁ। ସଚ୍ଚୋଟ ଓ କଠିନ ପରିଶ୍ରମ କେବେ ଅକାରଣ ଯାଏ ନାହିଁ, ତାହା ସର୍ବଦା ମନେ ରଖିବା ଦରକାର।